ବର୍ତ୍ତମାନ ଆସିଲା ଏକ ବଡ଼ ଖବର। କୌଣସି ବି ମୁହୂର୍ତ୍ତରେ ହୋଇପାରେ ବଡ଼ ଯୁଦ୍ଧ। ଯେଉଁଭଳି ଭାବରେ ଭାରତ ପାକକୁ ନେଇ ବିବାଦ ବଢ଼ୁଛି, କୌଣସି ବି ମୁହୂର୍ତ୍ତରେ କିଛି ବି ହୋଇପାରେ ବୋଲି ସୂଚନା ମିଳୁଛି। ଭାରତର କଡ଼ା ପଦକ୍ଷେପ ପରେ ପାକିସ୍ତାନ ଦେଇଛି ପାଲଟା ଜବାବ। ୱାଘା ସୀମା ବନ୍ଦ କରିଛି ପାକିସ୍ତାନ। କାଲି ଭାରତ ଅଟାରୀ ସୀମା ବନ୍ଦ ଘୋଷଣା କରିଥିଲା, ଯାହାର ଜବାବରେ ଏବେ ପାକିସ୍ତାନ ୱାଘା ସୀମା ବନ୍ଦ କରିଛି ଭାରତ ପାଇଁ। ତେବେ ଭାରତ ପାଇଁ ଆକାଶ ମାର୍ଗ ମଧ୍ୟ ବନ୍ଦ କରିଛି ପାକିସ୍ତାନ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ପାକିସ୍ତାନ ଏନ୍ଏସ୍ସିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ୱାଘା ସୀମା ବନ୍ଦ କରିଛି ପାକିସ୍ତାନ। ଭାରତର ଆକ୍ସନ ପରେ ପାକିସ୍ତାନ ନେଲା ବଡ଼ ପଦକ୍ଷେପ। ଭାରତ ପାଇଁ ଆକାଶ ମାର୍ଗ ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଭାରତ ସହ ସମସ୍ତ ପ୍ରକାର କାରବାର ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଏପଟେ ଅନ୍ୟପଟରେ ଦେଖିବାକୁ ଗଲେ, ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପହଲଗାମ ହମଲା ପରେ ସ୍ଥିତି ବାବଦରେ ଅବଗତ କରିଛନ୍ତି। ତେବେ ଯଦି ଦେଖିବା, ଆତଙ୍କବାଦୀଙ୍କ ଏଭଳି ଲୋମ ଟାକୁରା କାର୍ଯ୍ୟ ପରେ ଆତଙ୍କବାଦୀଙ୍କ ବିରୋଧରେ କଠୋର ଅଭିଯାନ ଆରମ୍ଭ କରିବାକୁ ଦାବି କରୁଛନ୍ତି ସମଗ୍ର ବିଶ୍ୱବାସୀ, ଯାହାଫଳରେ ଗତକାଲି ରାତିରେ ଭାରତ ପାକିସ୍ତାନ ଉପରେ କୂଟନୈତିକ ଷ୍ଟ୍ରାଇକ୍ କରିଛି। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ନଦୀ ଜଳ ଚୁକ୍ତିନାମାକୁ ଭାରତ ବନ୍ଦ କରିଦେଇଛି। ତା ସହ ଅଟାରୀ ଓ ୱାଘା ସୀମାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏହା ସହିତ ପାକିସ୍ତାନ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପାକିସ୍ତାନୀ ନାଗରିକଙ୍କ ଭିସା ମଧ୍ୟ ବନ୍ଦ କରାଯାଇଛି। ଏହା ବ୍ୟତୀତ ପାକିସ୍ତାନରେ ଥିବା ଭାରତୀୟ ଦୂତାବାସଙ୍କୁ ମଧ୍ୟ ବନ୍ଦ କରାଦିଆଯାଇଛି ଏବଂ ପାକିସ୍ତାନୀ କୂଟନୀତିଜ୍ଞମାନଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଛି। ତେବେ ଏହାରି ଭିତରେ ଭାରତ ବିରୋଧରେ ପାକିସ୍ତାନ ନେଇଛି ବଡ଼ ପଦକ୍ଷେପ। ଭାରତ ପାଇଁ ୱାଘା ସୀମା ବନ୍ଦ କରିଛି ପାକିସ୍ତାନ। କାଲି ଭାରତ ଅଟାରୀ ସୀମା ବନ୍ଦ ଘୋଷଣା କରିଥିଲା। ଭାରତ ପାଇଁ ଆକାଶ ମାର୍ଗ ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଏହାରି ଭିତରେ ଭାରତର ବୈଦେଶିକ ମନ୍ତ୍ରୀ ସମସ୍ତ ଭାରତୀୟଙ୍କୁ ପାକିସ୍ତାନ ଯିବାକୁ ମନା କରିଛନ୍ତି। ଭାରତୀୟ ନାଗରିକଙ୍କୁ ପାକିସ୍ତାନ ଗସ୍ତ ନ କରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ପାକିସ୍ତାନରେ ଅଛନ୍ତି, ଫେରି ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଭିତରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଅମିତ ଶାହା। ଯାହା ଜଣାପଡ଼ୁଛି, ଆଗକୁ କୌଣସି ବି ବଡ଼ ଧରଣର ନିଷ୍ପତ୍ତି ନେଇପାରେ କେନ୍ଦ୍ର ସରକାର।